ଗେମ୍ ହେଲା କାଳ। ଗେମ୍ ଖେଳିବାକୁ ବାପା ମା ମନା କରିବାରୁ 9 ମହଲା ଛାତରୁ ଡେଇଁ ପ୍ରାଣ ହରାଇଛନ୍ତି ତିନି ନାବାଳିକା ଝିଅ। ଏଭଳି ଅଭାବନୀୟ ଘଟଣା ଘଟିଛି ଉତ୍ତରପ୍ରଦେଶର ଗାଜିଆବାଦରେ। ଭାରତ ସିଟି ନାମକ ଏକ ରେସିଡେନ୍ସିଆଲ ଟାଉନସିପ୍ରେ ଏହି ଘଟଣା ଘଟିଛି। ରାତି 2ଟା ବେଳେ ତିନି ଭଉଣୀ ନବମ ଫ୍ଲୋରରୁ ତଳକୁ ଡେଇଁ ପଡ଼ିଥିଲେ। ତିନି ଭଉଣୀଙ୍କର ଅନଲାଇନ୍ ଗେମିଂ ଆଡିକ୍ସନ୍ ଥିଲା ବୋଲି ତାଙ୍କ ପରିବାର ଲୋକେ କହିଛନ୍ତି। ତେବେ ଗେମ୍ ଖେଳିବାକୁ ମନା କରିବାରୁ ଏହି ତିନି ଭଉଣୀ ଏଭଳି ଚରମ ନିଷ୍ପତ୍ତି ନେଇଛନ୍ତି। ମୃତ ତିନି ଭଉଣୀଙ୍କ ଭଉଣୀ ହେଲେ 12 ବର୍ଷୀୟ ପାକ୍ଷୀ, 14 ବର୍ଷୀୟ ପ୍ରାଚୀ ଓ 16 ବର୍ଷ ବିଶିକା। କୋଭିଡ-19 ସମୟରୁ ଏମାନେ ଅନଲାଇନ୍ ଗେମ୍ ଖେଳୁଥିଲେ। କୋରିଆନ୍ ଲଭ୍ ଗେମ୍ ନାମକ ଅନଲାଇନ୍ ଗେମ୍ ଖେଳୁଥିବା ସୂଚନା ମିଳିଛି। ଗେମିଂ ପାଇଁ ଏହି ତିନି ଜଣ ସବୁଦିନ ସ୍କୁଲ ଯାଉନଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ତେବେ ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଡାକ୍ତର ସମ୍ରାଜ କର, ମାନସିକ ରୋଗ ବିଶେଷଜ୍ଞ। ଶ୍ରୀଯୁକ୍ତ କର, ଆପଣଙ୍କୁ ଅର୍ଗସ୍ ନ୍ୟୁଜ୍କୁ ସ୍ୱାଗତ। ଇଏ ନିଶ୍ଚିତ ଭାବରେ ମନକୁ ବିଚଳିତ କରୁଛି ଏବଂ ଯେଉଁ କୁହାଯାଏ କି ଗୁଡ୍ ପ୍ୟାରେଣ୍ଟାଲ, ଏଠି ପ୍ୟାରେଣ୍ଟସ୍ ମାନଙ୍କର ଭୁଲ ରହୁଛି ନା ପିଲାମାନେ ସମୟ ପୂର୍ବରୁ ଏଭଳି ମୋବାଇଲ ୟୁଜ୍ କରିବା ଏବଂ କେଉଁଭଳି ଭିଡ଼ିଓ ଦେଖିବା, ଆମେ ଯେହେତୁ ତାଙ୍କୁ ଗାଇଡ଼ କରୁନା, ସେଥିପାଇଁ ସେମାନେ ଭୁଲ ପଦକ୍ଷେପ ନେଉଛନ୍ତି, କିଛି ବୁଝା ପଡ଼ୁନି। କିଭଳି ଭାବରେ ବାପା ମା ମାନେ ତାଙ୍କ ପିଲାଙ୍କୁ ତାଗିଦ କରିବେ? କାହିଁକିନା ଆମେମାନେ ବି ପିଲା ଥିଲେ, ଆମେମାନେ ବି ଭୁଲ କରୁଥିଲେ, ଆମକୁ ବି ବାପା ମା ତାଗିଦ କରୁଥିଲେ, କିନ୍ତୁ ଏଭଳି ଭାବରେ ପଦକ୍ଷେପ ନେବା, ଏଭଳି ଭାବରେ ସୁସାଇଡାଲ ଥଟ୍ ଆସିବା ଆମମାନଙ୍କ ମନରେ କେବେ ଆସିନି।
ଜଣେ କେତେବେଳେ ଆତ୍ମହତ୍ୟା କରେ? ଯେତେବେଳେ ଦେଖାଯାଇଛି 50% ରୁ 90% ପିଲାଙ୍କର କିଛି ହଉଛି ଗୋଟେ ମାନସିକ ଚାପ ରହିବ, ସେ ଆତ୍ମହତ୍ୟା କରିବାକୁ ବା ଷ୍ଟ୍ରେସ୍ ବୋଲି ଭାବିବ। ଆମର ଗୋଟେ ଷ୍ଟ୍ରେସ୍ ସ୍କେଲ ଅଛି, ଯୋଉଥିରେ ଜଣାପଡେ ଗୋଟେ ପିଲାଟାର ସବୁଠାରୁ ବଡ ଷ୍ଟ୍ରେସ୍ ହଉଛି ତା ବାପା ମାଙ୍କର ମୃତ୍ୟୁ ହେଇଯିବା। ଗୋଟେ ବୟସ୍କ ଲୋକର ସବୁଠୁ ବଡ ଚିନ୍ତା ହଉଛି ତା ସ୍ୱାମୀ ବା ସ୍ତ୍ରୀର ଡେଥ୍ ହେଇଯିବା। ତେଣୁ ଏଠି ତାକୁ ସେ ଯୋଉ ଜିନିଷଟାକୁ ଭଲ ପାଉଛି, ତାଠୁ ଧର ଛଡେଇକି ନିଆ ହେଇଗଲା। ଆପଣ ଯେମିତି କହିଲେ, ଆପଣଙ୍କ ପିଲାବେଳେ ତାଗିଦ କରୁଥିଲେ, ତାଗିଦ କରୁଥିଲେ କଣ ପାଇଁ? ଆପଣ ତ ବୋଧେ ଯୋଉ ଦୌଡ଼ି ଡିଆଁ ଖେଳୁଥିବେ କିମ୍ବା ଛୋଟ ଛୋଟ ପିଲାମାନେ ଯଦି ଗୁଡି ଉଡଉଥିବେ, ସେଥିପାଇଁ ପାଟି କରୁଥିଲେ, ବ୍ୟାଟ ଘରେ ନେଇକିନା ଜଳେଇ ଦଉଥିଲେ, ତ ସେ ପିଲାଟି ସେଠି କଷ୍ଟ ପାଉଥିଲେ। କିନ୍ତୁ ଆଗରୁ ଆମର ଥିଲା ଯୌଥ ପରିବାର ବା ଜଏଣ୍ଟ ଫ୍ୟାମିଲି। ସେଠି ଭାଇ ଭଉଣୀ ବହୁତ ଜଣ ରହିଲେ, ପ୍ଲସ ଆମର ମାମୁଁ ଘରକୁ ଯିବା, ସମସ୍ତଙ୍କ ଭାଇ ଭଉଣୀ ଗୋଟେ ଜଏଣ୍ଟ ଫ୍ୟାମିଲି ଭିତରେ ରହୁଥିଲେ, ସେୟାର କରୁଥିଲେ। ଆଚ୍ଛା, ମୋ ବାପା ବି ସେମିତି, ତୋ ବାପା ବି ସେମିତି, ରାଗି ଆମେ ଯଦି ସେୟାର କରିଦବା, ସେ ପ୍ରୋବ୍ଲେମ ସଲ୍ଭ ହେଇଯାଉଥିଲା। ଏଠି ଯୋଉ ତିନି ଭଉଣୀ ରହିଲେ, ସେମାନଙ୍କ ହୁଏତ ବାହାର ଲୋକଙ୍କ ସାଙ୍ଗେ କିଛି କଣ୍ଟାକ୍ଟ ନାହିଁ। ସେମାନେ ସ୍କୁଲକୁ ନ ଯାଇକି ଘରେ ବସି ଖେଳୁଥିଲେ ଏବଂ ତାକୁ ସେକୁ ଏତେ ଭଲ ପାଉଥିଲେ ଯେ ତାକୁ ନେଇଗଲେ, ଛଡେଇ ନେଲାଠୁ ତାଙ୍କର ଆତ୍ମହତ୍ୟା କଲେ। କାରଣ ଏଠି ତାଙ୍କର ଭାବନା ଏବଂ ବ୍ୟବହାରରେ ପରିବର୍ତ୍ତନ ଘଟିଛି, ତାଙ୍କର ଗୋଟେ ନେଗେଟିଭ ଚିନ୍ତାଧାରା ଅଛି। ତାକୁ ଯେକୌଣସି ଲୋକର ଯଦି ଗୋଟେ ପ୍ରୋବ୍ଲେମ ଆସିବ, ତ ଆମେ ଆଗ ଜାଣିବା କଥା ପ୍ରୋବ୍ଲେମଟା କାରଣ କଣ। ତାଙ୍କୁ ଆମେ ଯଦି ଜବରଦସ୍ତ କହିବା, ତୁ ମୋବାଇଲ ଗେମ୍ ଛାଡ଼ିଦେଇ ଯୋଗ କର, ମେଡିଟେସନ କର, ସେମିତି ହବନି। ତାକୁ ସେଇ ଧରଣର ସବଷ୍ଟିଟ୍ୟୁସନ ଆମେ ତାକୁ ଦବାକୁ ପଡିବ, ଯେମିତି କି ତାକୁ ସେଇ ଜିନିଷଟା ତାକୁ ଆନନ୍ଦ ଲାଗିବ। ଯେ ଗୋଟେ ଫ୍ୟାମିଲି ଭିତରେ ଆମେ ଗୋଟେ ପିକନିକ ଯିବା, ଘର ଭିତରେ ବାପା ମା ମିଶିକି ଏକାଠି ଯଦି ତାଙ୍କ ସାଙ୍ଗେ କ୍ୟାରମ ଖେଳିଥାନ୍ତେ କି ତାକୁ ଯୋଉଟା ଭଲ ଲାଗେ କରିଥାନ୍ତେ, ତାହେଲେ ହୁଏତ ସବଷ୍ଟିଟ୍ୟୁସନ ତାକୁ ଭଲ ଲାଗିଥାନ୍ତା ଯେ ଏଇଟା ଗୋଟେ ଭଲ ଜିନିଷ, ହୁଏତ ମୁଁ ବାପା ମାଙ୍କ ସାଙ୍ଗେ ସମୟ ଦଉଛି, ଆମକୁ ବି ଏତେ ଭଲ ପାଉଛନ୍ତି। ତାଙ୍କୁ ସେଇ ଜିନିଷଟା ସେ ଜାଣିପାରିଥାନ୍ତା। କାରଣ ସେଇ ଧରଣର ଭଲ ପାଇବାଟା ସେ ଜାଣିପାଇଲା। କାରଣ ମନୁଷ୍ୟର ଯଦି ମୁଁ ଆପଣଙ୍କୁ ଟିକେ ଡିଟେଲ ଏ ବିଷୟରେ ଯିବି, ଏଇଟା ହଉଛି ମସ୍ତିଷ୍କ ଅଛି, ଏଇଟା ହଉଛି ମଣିଷର ବ୍ରେନ ବା ସ୍କଲ। ଆ ଭିତରେ ଆମର ଅଛି, ଆମର ଏଇଟା ହଉଛି ମଧ୍ୟ ମସ୍ତିଷ୍କ। ମଧ୍ୟ ମସ୍ତିଷ୍କର ଏଇଠି ଗୋଟେ ଅଛି ରିୱାର୍ଡ ସେଣ୍ଟର ବା ପୁରସ୍କାର କେନ୍ଦ୍ର। ଯେକୌଣସି ଜିନିଷ ଆମେ ପାଉ, ଆନନ୍ଦ ସେଥିରୁ ଆସେ। କାହିଁକିନା ଆ ଭିତରେ ଆମର ଡୋପାମିନ ବୋଲି ସ୍ନାୟୁ ରସ, ସେ ଯଦି ରିଲିଜ ହବ, ପିଲାମାନଙ୍କୁ ସେଠି ଖୁସି ଲାଗେ। କିନ୍ତୁ ଏଇ ଖୁସିଟା ସେ ଯଦି ମୋବାଇଲ ଗେମ ରେ ପାଉଥିଲା, ଏଇ ଖୁସିଟା ହୁଏତ ସେ ଫୁଟବଲ ଖେଳିକି ପାଇପାରିଥାନ୍ତା କିମ୍ବା ତାକୁ ଯୋଉଟା ଭଲ ଲାଗେ ସେଟା ପାଇପାରିଥାନ୍ତା। ପିଲାଟି ସ୍କୁଲ ଯାଉନି, ଆମେ କଣ କରୁଛୁ, କାହିଁ ଯାଉନି? ସ୍କୁଲ ଆସିଲା ମାନେ ଆଗ ବାପା ମାଙ୍କର କାମ ହେଲା, କଣ ଆଜି ପାଠ ପଢିଛୁ, କଣ ପରୀକ୍ଷାରେ ହେଲା, ଟ୍ୟୁସନରେ କଣ ହେଲା। କାହିଁ ବାପା ମା ମାନେ ଏତିକି ପଚାରି ପାରିବେନି, ଆଜି କଣ ମଜା କଲୁ, ସାଙ୍ଗମାନେ କଣ ଆଜି ଏନ୍ଜୟ କଲ, ଆଜି କେତେ ବହୁତ ମଜା ହେଇଥିବ, ସାଙ୍ଗମାନେ କଣ କଣ ଖେଳିଲ? ଏଥିରୁ ଯଦି ଆମେ କଥା ଆରମ୍ଭ କରିବା, ତାହେଲେ ତାକୁ ଡେଫିନେଟଲି କମି ପାରିବ। ପିଲାଟି ଯେତେବେଳେ ଅନଲାଇନ ଗେମ୍ ଖେଳୁଛି, ଆମେ ତାକୁ କହୁଛୁ, ନାଇଁ, ତୁ ଜମା ଖେଳି ପାରିବୁନି, ତାକୁ ଅପସନ ଦେବେ। ଯେମିତି ଗୋଟେ ଲୋକଟେ, ପିଲାଟେ ମୋ ପାଖକୁ ଆସିଲା, ସେ କହିଲା, ନାଇଁ, ମୋ ପୁଅ ଜମା ଭେଣ୍ଡି ଖାଉନି। ତାଙ୍କ କଣ ନା ଭେଣ୍ଡି ଜବରଦସ୍ତ ଦେଲେ ବି ଖାଉନି। ମୁଁ କହିଲି, ତାକୁ ସେମିତି କହିଲେ ତ ସେ ଖାଇବନି। ତାକୁ ଅପସନ ଦିଅନ୍ତୁ, ଦିଟା ଭେଣ୍ଡି ଖାଇବୁ ନା ପାଞ୍ଚଟା ଭେଣ୍ଡି ଖାଇବୁ? ସେ କହିବ ନାଇଁ, ତା ପାଖରେ ଅପସନ ରହିଲା ଦିଟା ଭେଣ୍ଡି ଖାଇବୁ। ଯଦି ସେ ମୋବାଇଲ ଗେମ୍ ଖେଳୁଛି, ତାକୁ କହିବା, ଆରେ, ତୁ 10 ମିନିଟ ଖେଳିବୁ ନା ଅଧଘଣ୍ଟା ଖେଳିବୁ? ସେ କହିବ, ଛାଡ, ମୁଁ ଅଧଘଣ୍ଟା ଖେଳିବି। ସେ ଜୀବନ ଦିନ ସାରା ମୋବାଇଲ ଗେମ୍ ଖେଳୁଥିଲା, ସେଥିପାଇଁ ସ୍କୁଲ ଯାଉନଥିଲା, ତାକୁ ସେଇ ଅପସନ ଟା ଦବା, ତାର ଯୋଉ ରିୱାର୍ଡ ସେଣ୍ଟର ବା ମଧ୍ୟ ମସ୍ତିଷ୍କ, ସେ ଉତ୍ତେଜନା ପାଇବ, ସେ ସେଇ ଖୁସିଟା ପାଇବ। ପରିବାର ଏବଂ ବନ୍ଧୁମାନଙ୍କ ସାଙ୍ଗରେ ଯଦି ସେଇ ସମୟଟା ସେ ନେଇପାରିବ, ତାର ନିଶ୍ଚିତ ଭାବେ ତାର ଭାବନାର ପରିବର୍ତ୍ତନ ଘଟିବ, ନେଗେଟିଭ ଚିନ୍ତାଧାରା କମିବ, ବ୍ୟବହାର କମିବ।
ଡକ୍ଟର କର, ତାହେଲେ ଆମେ କହିପାରିବା କି ଏଭଳି ପରିସ୍ଥିତି ଯଦି ଆସୁଛି କିମ୍ବା କିଏ ଯଦି ଆପଣଙ୍କର ପିଲା ଯଦି ଆଡିକ୍ଟେଡ୍ ହେଇଯାଉଛନ୍ତି ମୁଖ୍ୟତଃ ଏଭଳି ଅନଲାଇନ୍ ଗେମିଂରେ, ତାହେଲେ ବାପା ମା ମାନଙ୍କର ଗୁରୁ ଦାୟିତ୍ୱ ରହୁଛି ଯେ ମୋବାଇଲ କେଉଁ ସମୟରେ ତାଙ୍କୁ ଦେବା କଥା, ତାର ଗୋଟେ ନିର୍ଦ୍ଧାରିତ ସମୟ ରଖିବା କଥା ପିଲାମାନଙ୍କ ପାଇଁ, ତାଙ୍କ ପାଠପଢ଼ାର ସ୍ୱତନ୍ତ୍ରତା ରହିବା କଥା, ସମୟ ରହିବା କଥା, ଗେମିଂର ରହିବା କଥା। ଏବଂ ତିନି ଭଉଣୀ ଅଛନ୍ତି, ହେଇଥାଇପାରେ କି ବାପା ମା ଯଦି ଚାହିଁଥାନ୍ତେ ତିନି ଭଉଣୀଙ୍କୁ ଏଙ୍ଗେଜ କରିପାରିଥାନ୍ତେ, କିନ୍ତୁ ଗୋଟେ ଗୋଟେ ଫୋନ୍ ଧରେଇଦେବା ଇଏ ପ୍ରୋବ୍ଲେମର ସଲ୍ୟୁସନ୍ ନୁହଁ।
ମୋ ପାଖକୁ ଯେତେବେଳେ ବାପା ମା ମାନେ ପ୍ରାକ୍ଟିକାଲି ଆସୁଛନ୍ତି ପିଲାଙ୍କୁ ନେଇକି ଯେ ପିଲାଟି ସବୁବେଳେ ମୋବାଇଲ ଅଧିକା ଦେଖୁଛି, ମୋର ପ୍ରଥମ କୋଶ୍ଚିନ୍ ହେଲା, ବାପା ମା ପିଲାମାନେ ଥିବେ, ଆପଣଙ୍କ ଘରେ ସବୁଠାରୁ ବେଶୀ ମୋବାଇଲ କିଏ ୟୁଜ କରେ? ବାପା ମାକୁ ଅନେଇବେ, ମା ବାପାକୁ ଅନେଇବେ। କାରଣ ଘର ଭିତରେ ଦେଖିଲା ବେଳକୁ ବାପା ମା ମାନେ ହିଁ ଅଧିକା ମୋବାଇଲ ୟୁଜ କରୁଥିବେ। ସେମାନେ କହୁଛନ୍ତି ଯେ ଆମେ ଆମ କାମ କରୁଛୁ, ଆମ ଫ୍ରି ଟାଇମରେ କରୁଛୁ। ଆଚ୍ଛା, ପିଲାଟା କହିଲା, ମୋର ତ ସବୁବେଳେ ଫ୍ରି ଟାଇମ, ମୁଁ ସବୁବେଳେ ମୋବାଇଲ ୟୁଜ କରିବି। ତେଣୁ ଆମେ ନିଜେ ସେଇ ଜିନିଷଟା କରିବାକୁ ପଡିବ। ଯେମିତି ସୋମବାର ଦିନ, ଗୁରୁବାର ଦିନ ଦେଖିବେ, ଶନିବାର ଦିନ ଲୋକ ଆଇଁଷ ଖାଉନାହାନ୍ତି, ଆମେ ସେମିତି ଗୋଟେ ଉପବାସ ଡେ କରିବା ଯେ ନାଇଁ, ମୋବାଇଲ ଉପବାସ, ଏଇ ଜିନିଷ ରଖିବାନି, କିମ୍ବା ଏଇ ଯୋଉ ସ୍ମାର୍ଟଫୋନ ଟା ଆମେ ରଖିବା କେବଳ ପାଠ ପଢିବା ଉଦ୍ଦେଶ୍ୟରେ। ବହୁତ ଜିନିଷ ଆର ଆଡଭାଣ୍ଟେଜ ଅଛି। ତ ଆଡଭାଣ୍ଟେଜ ଆମେ ଯଦି ଠିକ ଭାବେ ନେଇପାରିବା, ତାହେଲେ ଆଉ କିଛି ପ୍ରୋବ୍ଲେମ
ପିଲାମାନଙ୍କ ଉପରେ ବାପା ମାଙ୍କୁ ଗୁରୁତ୍ୱ ଦେବା କଥା ଏବଂ କ'ଣ ଗୁରୁ ଦାୟିତ୍ୱ ରହିଛି ତା ଉପରେ ମଧ୍ୟ ସଚେତନ ହେବା କଥା। ବହୁତ ବହୁତ ଧନ୍ୟବାଦ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।